ଦେଖନ୍ତୁ, ବାବାଙ୍କ ନାଁରେ ଆସିଥିଲା ଅନେକ ସାଂଘାତିକ କେଳେଙ୍କାରୀ ଅଭିଯୋଗ। ରଙ୍ଗିଲା ବାବା, କେତେବେଳେ ଡ୍ୟାନ୍ସିଂ ବାବା, ବାବା କୈବଲ୍ୟ ଜାନି, ତିଗିରିଆ ବାହାରବିଲା ଅଞ୍ଚଳରେ ତାଙ୍କର ଏହି ଆଶ୍ରମ। ଢେଙ୍କାନାଳର ଏକ ପରିବାର ତାଙ୍କ ଝିଅକୁ ଅପହରଣ କରିନେଇଥିବା ଅଭିଯୋଗ ବାବାଙ୍କ ବିରୁଦ୍ଧରେ ଆସିଥିଲା। ତେବେ ବାବାଙ୍କ ଗେରୁଆ ବସ୍ତ୍ରରେ କଳଙ୍କ ଲାଗିଥିବା ବେଳେ ଯେଉଁ ଆଶ୍ରମକୁ ନିଜେ ହାତରେ ଗଢ଼ି ତୋଳିଛନ୍ତି, ବାବାଙ୍କର ଯିଏ ଭଉଣୀ ଅଛନ୍ତି ଆଶ୍ରମରେ ଦୀର୍ଘ ବର୍ଷ ଧରି ରହୁଛନ୍ତି, ଆଜି ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ତ OTV ସ୍ୱାଗତ କରିବି। ମା କହିବେ, ଆପଣ ଏଇ ହାତରେ ଏଇ ଆଶ୍ରମକୁ ଗଢ଼ୁଛନ୍ତି, କିନ୍ତୁ ଆଜି ସେ ଆଶ୍ରମ ଧୀରେ ଧୀରେ ବଦନାମ ହେବାକୁ ଯାଉଛି, ଏ ବିଷୟରେ ଆପଣ ମତ କ'ଣ ରହିବ?
ମୁଁ ବାବା ଗୋଟିଏ ଜିନିଷ କହିବି, କିଏ ଷଡ଼ଯନ୍ତ୍ର କରିକି ଏ ବିଷୟରେ ବଦନାମୀ କରିଛି ସେଇଟା ତ ମୁଁ ଜାଣିନାହିଁ। ଏସବୁ ଜିନିଷ ହଠାତ୍ ସବୁ ଏମିତି ଗୋଟେ ହେଇଗଲା। ଆଉ ଏ ଆଶ୍ରମ ଷଡ଼ଯନ୍ତ୍ରକାରୀକି ବା ଆମେ ବି ସେ ବିଷୟରେ କିଛି ଜାଣିନୁ, କାହିଁକି ବା କଲେ, କ'ଣ ପାଇଁ କଲେ, ଆମେ ବି ସେଗୁଡ଼ା ବି ଧ୍ୟାନ ନାହିଁ। ଆଉ କ'ଣ ଆଉ ଆପଣଙ୍କୁ କହିବି? ଆଉ କ'ଣ ପଚାରିଲେ କହିବି?
ମା, ବାବା ଏଠି ରହୁଥିଲେ, ଆକ୍ଚୁଆଲି ଏଠି କ'ଣ ଚାଲିଥିଲା, କାହିଁକି ଲୋକମାନେ ଆସୁଥିଲେ?
ହଁ, ପ୍ରଥମତଃ ମୁଁ ଯେତେବେଳେ ଆସିଲି ସମ୍ପଡ଼ା ଗାଁକୁ, ମୁଁ ଚାକିରି ଉଦ୍ଦେଶ୍ୟରେ ଆସିଥିଲି। ଏଇଠି ଆମର ବିଡ଼ି ଶ୍ରମିକ ବିଦ୍ୟା ନିକେତନ, ଆଉ ମୁଁ ସର୍ଭିସ୍ କଲି। ଆମର ସେଠି ଥିଲେ ପବିତ୍ର ରାଉତ ଥିଲେ ଆମର ସେ ସ୍କୁଲର ପ୍ରେସିଡେଣ୍ଟ। ତାପରେ ରହିଲା ପରେ ଆମେ ହେଉଛୁ ଭଗବତୀ ଚେତନର। ତେଣୁ ଏଇ ଜାଗାରେ ଏଇ ଗାଁର ଲୋକମାନେ କହିଲେ, ବାବା ଆମର ସେଠି ଗୋଟେ ଜାଗା ଅଛି, ଆମେ ସେଠି ଗୋଟେ ଠାକୁରଙ୍କର ଇଏ କରିବା। ତାପରେ ଆମେ ଏଇ ଜାଗାକୁ ପଳେଇ ଆସିଲୁ, ଆଶ୍ରମ ଯେଉଁଠି ଗଢ଼ା ହେଇଛି ସେଠି ଠାକୁରଙ୍କର ଆସ୍ଥାନ ଜମେଇଲୁ। ତାପରେ ଆସ୍ତେ ଆସ୍ତେ ନିଜର ରୋଜଗାର ଯେତିକି ଆଉ ନିଜର ବାପାର ଧନକୁ ଆଣିକି ଆମେ ଏ ଭିତରେ ଇନଭେଷ୍ଟ କଲୁ। ଆଉ ଏଠି ମଧ୍ୟ କାହାର ଦାନ ଦକ୍ଷିଣା ପଶିନାହିଁ। ଆମେ ଯେତିକି କରିଛୁ ଆମ ନିଜ ଇଚ୍ଛାରେ କରିଛୁ।
ମା ହାତରେ ଆଶ୍ରମ ତୋଳିଲେ, ଏଇ ଯେଉଁ ଅଭିଯୋଗ ବା ଲୋକମାନେ ଆଣୁଛନ୍ତି, ବାବା ଏଠିକି ଲୋକଙ୍କର ଅନେକ ରୋଗ ଭଲ କରନ୍ତି, ସତରେ କ'ଣ ବାବା ଏ ବିଷୟରେ ଜ୍ଞାନ ଅଛି ନା ବାବା ଡାକ୍ତରୀ ବିଦ୍ୟା ପାଠ ପଢ଼ିଛନ୍ତି ଯେ ସମସ୍ତଙ୍କ ରୋଗ ଚୁଟକିରେ ଭଲ କରିଦିଅନ୍ତି?
ମୁଁ ଯେତିକି ଜାଣିଛି, ମୁଁ ଛୁଆଟି ବେଳୁ ଯେତିକି ଜାଣିଛି, ସେ ହେଉଛି ଐଶ୍ୱରିକ ଚେତନ, ଭଗବତ ଚେତନର ତାର ଅଗାଧ ସମୁଦ୍ର ଜ୍ଞାନ ରହିଛି, ଯେଉଁଟାକି ଯେ ଯେଉଁ ମୁହୂର୍ତ୍ତରେ ଯେଉଁ ପ୍ରକାର ପ୍ରଶ୍ନ କରିଛି, ତାର ଯେଉଁ ଦେବନାଗରୀ ପାଠ ସେ ବିଷୟରେ ସେ କହିକି ଲୋକମାନଙ୍କୁ ବୁଝାଏ, ବାବା ଏଇଟାକୁ ଏଇଟା। ଆଉ ଯାହାର ବି ଅସୁବିଧା ହେଲା, କିଛି ଅସୁବିଧା ହେଲା, ସେ ତା ପାଠରେ ବାହାର କରି ଲୋକମାନଙ୍କୁ କହେ। ପାରିବାରିକ ଅସୁବିଧା କି କୌଣସି ହେଲେ, ଆଉ କିଛି ଯଦି ତାର ପ୍ରତିକାର କରିବା ପାଇଁ ରିମେଡ଼ି ମଧ୍ୟ ବତେଇଦିଏ ଯେ ପିଲାମାନେ ଏଇ ଜାଗାକୁ ଗଲେ ତୁମେ ଭଲ ହେଇଯିବ। ଆଉ ଯଦି ତା ହାତରେ କିଛି ଥାଏ, ଯେ ଧର କିଛି ଗ୍ରହ ରିଷ୍ଟ ରହିଛି, ଆମର ଯେଉଁ ଯାଗ ଯଜ୍ଞ ହୁଏ, ବିଶ୍ୱଶାନ୍ତି ମହାଯଜ୍ଞ କିମ୍ବା ଦୋଳ ପୂର୍ଣ୍ଣମୀ କିମ୍ବା ଯେଉଁ ଯଜ୍ଞ ହୁଏ, ମଧ୍ୟ ପିଲାଙ୍କୁ କହେ ଯେ ବାବାରେ ଏଠିକି ପଳେଇ ଆସ, ମୁଁ କରିଦେବି। ଆଉ ମଧ୍ୟ ଏସବୁ କର୍ମ କଲେ ବହୁତ ଖର୍ଚ୍ଚ ହେବ, ତେଣୁ ଆମ ଯଜ୍ଞରେ କରିଦେଲେ ତୁମର କୌଣସି ଖର୍ଚ୍ଚ ହେବ ନାହିଁ।
ବାବା କ'ଣ ଗ୍ରହ ଚାଳନା କରନ୍ତେ ବା ବାବା କୁଆଡ଼େ ଭାଗ୍ୟ ବଦଳାଇ ଦିଅନ୍ତି ଆପଣ?
ଭାଗ୍ୟ ତ ଭଗବାନ ବାବା ବଦଳାଏ, ଆମ କର୍ମ ଆମ ଉଦ୍ୟୋଗୀ ଆମକୁ ବଦଳାଏ। ତେଣୁ ସିଏ ଧ୍ୱନି ତ ହେଉଛି ସତ୍ୟ ସବୁଠୁ ନା, ସବୁଠାରୁ ଧ୍ୱନି ହେଉଛି ସତ୍ୟ। ଏଇ ଜଳବାୟୁ ଅଗ୍ନି ସତ୍ୟ ବ୍ୟତୀତ ଆଉ କିଛି ନାହିଁ। ତେଣୁ ସିଏ ଯଜ୍ଞ ମାଧ୍ୟମରେ ଆପଣଙ୍କ ନାଁରେ ଆହୁତି ଦେଇଦିଏ, ହୁଏତ କିଛି ପରିବର୍ତ୍ତନ ହେଇଯିବ।
ମା, ବାବା ଆଶ୍ରମରେ ଏଇ ଗେରୁଆ ବସ୍ତ୍ର ପିନ୍ଧନ୍ତି ନା ଜିନ୍ସ ପିନ୍ଧନ୍ତି?
ବାବାର ପ୍ରଥମରୁ ହେଉଛି ଲାଲ ବସ୍ତ୍ର, ଗେରୁଆ ବି ନୁହେଁ। ଜିନ୍ସ କେଉଁଠୁ ଆସିବ? ଇଏ ଯଦି ଷଡ଼ଯନ୍ତ୍ରକାରୀ ଏତକ କରିବେ ମଧ୍ୟ, ତାକୁ ମୁଁ ବା କ'ଣ କହିବି? ସେ ଯେଉଁ ଜିନ୍ସ, ସେ ମଧ୍ୟ ଆମର ଏଇଠିକାର ଗୋଟେ ପିଲା ଦେଖିଛି, ସେ ଜିନ୍ସ ଆଉ ସେ ଟାବଲେଟ୍ ସେ ଭିତରେ କିଏ ସେ ନେଇ ଗୋଟେ ଥୋଇଲା, ପଛରେ ସେ କହୁଛି। ଯଦି ସେ ପିଲା ଥାନ୍ତା ବି ସେଇଠି ପୋଲିସକି ବି କହିପାରିଥାନ୍ତା। ଏଇଟା ଯେତେବେଳେ ବାହାରିଲା, ସେ ମୋତେ କହିଲା, ମୁଁ ଦେଖିଛି ମା, ସେ ନେଇକି ଗଲା ସେ ବ୍ୟାଗ୍ ସେ ଭିତରକୁ, ତାପରେ ଚେୟାର ଆଣିକି ପକେଇଲା। ପକେଇଲା ପରେ ମୁଁ ଗଲାବେଳକୁ ଦେଖିଛି ତା ହାତରେ ବ୍ୟାଗ୍ ନାହିଁ। ମୁଁ କହିଲି, ସେ ପିଲାକୁ କହିଲି, ତୁ ଯଦି ଜାଣିଲୁ ମୋତେ କହିବା କଥା, ଆମେ ତ ଏତେ କ୍ରିଟିକାଲ ନଥିଲୁ, ଆମେ ବି ଜାଣିନଥିଲୁ ସିଏ ଏସବୁ ଜିନିଷ କାହିଁ କରିବ ବୋଲି ହେଇଥିଲା। ଗାଡ଼ିଟା ଘର ଭିତରେ ଥିଲା, ତାପରେ ସେଇଠି ବି ଚାବି ଥୁଆ ହେଇଥିଲା। ଆମେ ଆଉ କ'ଣ ଜାଣିବୁ? ତାପରେ ଯଦି ବି ଆମର ଗାଡ଼ି ମାସେ ହେବ ଥୁଆ ହେଇଛି ଘର ଭିତରେ, ଗାଡ଼ି ବାହାରି ନାହିଁ, କାହିଁକିନା ଏଇଠି ଆମର ଯେଉଁ ଘର
ମା ଜିନ୍ସ ପିନ୍ଧିଥିବା ଫଟୋ ଭାଇରାଲ ହେଲା, ସେଇ ଜିନ୍ସ ଯେଉଁ ଜିନ୍ସକୁ ଜବତ କଲା ପୋଲିସ, ସେଇ ଜିନ୍ସ ପିନ୍ଧିଥିବା ଫଟୋ ଭାଇରାଲ ହେଲା, ବାବା ଡ୍ରେସ୍ ପିନ୍ଧିଛନ୍ତି, ବହୁତ ଅଶ୍ଳୀଳ ଫଟୋ ମଧ୍ୟ ବାବାଙ୍କର ଭାଇରାଲ ହେଲା, ଏଇ କଥା କ'ଣ ସତ୍ୟ?
ଶୁଣନ୍ତୁ, ଗୋଟେ ଜିନିଷ, ଯିଏ ବି ଷଡ଼ଯନ୍ତ୍ର କରିଛି ସେଇ ଲୋକ ବି ଆଶ୍ରମକୁ ଆସୁଥିଲେ ନା, ସେ ଲୋକ ବି ଆଶ୍ରମକୁ ଆସୁଥିଲେ।
ଯୋଉ ଝିଅ ଅପହରଣ ହେଇଥିବା ଅଭିଯୋଗ ହେଉଛି, ତାର ବାପା ମା ମଧ୍ୟ ବାବାଙ୍କ ପାଖକୁ ଆସୁଥିଲେ?
ତା ବାପା ମା ଆସନ୍ତି। ତାର ଏବେ 8 ଦିନ ତଳେ ତାଙ୍କର ମା ଆଉ ପୁତୁରା ବି ଆସିଥିଲେ। ତେଣୁ ତା ଭିତରେ ଆମେ ତ କ୍ରିଟିକାଲ, ସିଏ କ'ଣ କରିଥାଇ ପାରନ୍ତି ଭଗବାନଙ୍କୁ ଜଣା, ଆମେ ବି କହିପାରୁନୁ।
ବାବାଙ୍କର ଭକ୍ତ ମଧ୍ୟ ଯୋଉ ଝିଅ ଅପହରଣ ହେଇଛି ଅଭିଯୋଗ ଆସୁଛି, ତାର ବାପା ମା ବାବାଙ୍କର ଭକ୍ତ।
ତେଣୁ ଆଉ ଭକ୍ତ ଆଉ କହିବା, ଭକ୍ତ କାହାକୁ କହିବା, ଯିଏ ତ ବସୁଛନ୍ତି ବାବାର ପିଲା।
ଆଉ ଭକ୍ତ ଆଉ କାହାକୁ କହିବ?
ସତରେ କ'ଣ ମା କହିବା ବାବା ଜଣେ ଝିଅକୁ ନେଇକି ପଳେଇଛନ୍ତି, ଏ ଅଭିଯୋଗ ଯେଉଁ ଆସୁଛି ୟାକୁ ଆପଣ ଗ୍ରହଣ କରିପାରୁଛନ୍ତି?
ପୋଲିସ ତ ଗ୍ରହଣ କରିପାରିଲାନି, ଆପଣ ତ ଗ୍ରହଣ କରିପାରିବେନି, ମୁଁ କେମିତି ଗ୍ରହଣ କରିବି? ଯେଉଁ ବାବାଜୀର ଯଦି ଝିଅକୁ ନେଇକି ଯିବାର ଥିଲା, ସେ ତ ପିଲାଦିନୁ ବାହା ହେଇଥାନ୍ତା, ତା ବାପା ମା ବାହାଘର କରିଦେଇଥାନ୍ତେ। ସିଏ କାହିଁକି ବାବାଜୀ ହେଇଥିଲା? ଯଦି ତାର ବାହାଘର ହେବାର ମାନେ ତାକୁ କ'ଣ ପିଲା ମିଳୁନଥିଲା କହିଲେ? ଯଦି ତାର ବାହା ବାହା ହେଇକି ଘର ସଂସାର କରିଥାନ୍ତା, ସିଏ କ'ଣ ପାଇଁ ଏ ବାଟରେ ରହିଲା? କାହିଁ ବିଶ୍ୱ ଶାନ୍ତି ଯଜ୍ଞ କଲା? କାହିଁ ସବୁ ଜାଗ ଯଜ୍ଞ କଲା? ବିଶ୍ୱଟା କାହାର? ସବୁ ଛୁଆଙ୍କର। ଯଦି ଯାହାର ବାହାଘର ହେବାର ଇଚ୍ଛା ଥିଲା, ସିଏ ତ ବାହା ହେଇଥାନ୍ତା। ତା ବାପା ମା କ'ଣ ତାକୁ କନ୍ୟା ଦେଖିପାରିନଥାନ୍ତେ କହିଲେ? ଆପଣ ନିଜେ କୁହନ୍ତୁ। ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି ଯେ ବାହା ହେଇକି ଯଦି ବାହା ହେବାକୁ ଇଚ୍ଛା ଥିଲା, ଲୁଚି କାହିଁ ବାହା ହେବ? ଦେଖିକି ତ ବାହା ହେବ।
ଯେଉଁ ବାପା ମା ଦିନେ ଆସି ବାବାଙ୍କୁ ପୂଜା କରୁଥିଲେ, ସେଇ ବାପା ମା ଥାନାରେ ଅଭିଯୋଗ ଆଣିଲେ ତାଙ୍କ ଝିଅକୁ ଓ ବାବା ଅଶ୍ଳୀଳ ତାଙ୍କ ଫଟୋ ଭାଇରାଲ ହେଲା। ବାବା ତାଙ୍କ ଯେଉଁ ବାବାଙ୍କର ସେ ଭକ୍ତ ଥିଲେ, ସିଏ ବାବାଙ୍କ ନାଁରେ ଅଭିଯୋଗ ଆଣିଲେ।
ଯେ କହିବାର ପ୍ରଶ୍ନ ଉଦ୍ଦେଶ୍ୟ କ'ଣ? ଯାହା କିଛି ହେଇଯାଇଛି, ପୋଲିସ ଷ୍ଟେଟମେଣ୍ଟ ନେଇଛି, ସେ ଝିଅ ବି ବୟାନ ଦେଇଦେଇଛି, ସେ ଝିଅ ବି ତାଙ୍କ ଘରେ ରହିବାକୁ ଇଚ୍ଛା କରୁନି।
ଏଠି ଆଶ୍ରମରେ ପୂଜା ପାଠ ଚାଲୁଥିଲା, କିନ୍ତୁ ଅଭିଯୋଗ ଆସୁଛି ଏଠି ଯୁବତୀମାନେ ଆସୁଥିଲେ। ଏ କଥା କ'ଣ ସତ?
ଫ୍ୟାମିଲି ସହିତ ସମସ୍ତେ କ'ଣ ଖାଲି ବାବାଜୀଙ୍କ ପାଖକୁ ଖାଲି ଯୁବତୀ ଆସିବେନି, ଖାଲି ଯୁବକ ଆସିବେ, ସେମିତି କିଛି ମାନେ ନାହିଁ। ଗୋଟେ ପରିବାର କିଛି କଷ୍ଟ ଅଛି, ତା ମା ପୁଅ ଝିଅକୁ ଧରିକି ଆସିଲା, ଆଉ ଯୁବତୀ କହିବାର ମାନେ କ'ଣ? ଏଇଟା ଗୋଟେ କଥାଟା ବହୁତ ଅଡ଼ୁଆ ଶୁଭୁଛି। କାହିଁକି ଯୁବତୀ କହିଲେ ଯେ ଯିଏ ବୁଝିବ ବାବାଜୀର ଯୁବତୀମାନଙ୍କ ସହ ସମ୍ପର୍କ ଥିଲା। କାରଣ ଖାଲି କ'ଣ ମାନେ ଅଛି ସମ୍ପର୍କଟା କ'ଣ ଖାଲି ଯୁବତୀମାନଙ୍କ ଠାରେ? ଗୋଟେ ଜିନିଷ ହେଉଛି ପରିବାରରୁ ମା ଭଉଣୀ ସମସ୍ତେ ଆସିବେ ନା ନାହିଁ? ଏଇଟା କହିବା ବାହୁଲ୍ୟ, ଷଡ଼ଯନ୍ତ୍ର।
କିନ୍ତୁ ଅଧାରେ ରହିଗଲା। ଆଶ୍ରମରେ ଚାଲିଥିଲା ମା ଦୁର୍ଗାଙ୍କର ପୂଜା, ଅଧାରେ ରହିଗଲା ପୂଜା। ବାବାଙ୍କୁ ପୂଜା ମଣ୍ଡପ ପାଖରୁ ଉଠାଇ ନେଲା ପୋଲିସ। ଏ କଥା କ'ଣ ଗ୍ରହଣ କରିପାରୁଛନ୍ତି ବା ଆପଣ ତାଙ୍କ ବଡ଼ ଭଉଣୀ ହିସାବରେ, ଆଶ୍ରମର ପରିଚାଳକ ହିସାବରେ?
ମୁଁ ସବୁବେଳେ କହିବି ଯୁଗେ ଯୁଗେ ଧର୍ମର ଜୟ, ସତର ଜୟ। ଏ ପୂଜା କେବେ ଅଧା ରହିବନି କି ରହିବ ନାହିଁ। ଆଉ ଯେଉଁ ମାଆଙ୍କର, ଯେଉଁ କାଳରାତ୍ରି ମାଆଙ୍କର ଏଠି ପୀଠ ଆରମ୍ଭ ହେଇଛି, ଆଉ ଯେଉଁ କାମାକ୍ଷୀ ଦେବୀଙ୍କର, ଆଉ ସିଏ ବି ଦେଖେଇବ ଧର୍ମର ଜୟ ସବୁବେଳେ। ଆଉ ଯିଏ ବି ଯାହାକୁ କାଳଙ୍କାରୀ କରିକି ଯେଉଁ ଦୁନିଆ ଦାଣ୍ଡରେ ଯେଉଁ ଦେଖେଇଛି, ସିଏ ବି ଦିନେ ନିଶ୍ଚିତ ଦିନେ ଦିନ ସିଏ ସମସ୍ତଙ୍କର ପୂଜା ପାଇବ। ସେ କେବେ ବି ଖରାପ ନୁହେଁ କି କେବେ କୁସଂସ୍କାରୀ ନୁହେଁ କି କେବେ ଗଲତ ନୁହଁ କି ଏଇ ସଂସାରର ଯେତେ ସବୁ ଅଛନ୍ତି ସେ କାହାକୁ ଖରାପ ଦୃଷ୍ଟି ବି ଦେଖେ ନାହିଁ। ଆଉ ପୁଅକୁ ପୁଅ ଭଳିଆ ଦେଖେ, ମାଆକୁ ମା ଭଳିଆ ଦେଖେ, ଝିଅକୁ ଝିଅ ଭଳିଆ ଦେଖେ।
ତ ଝିଅକୁ ଝିଅ ଭଳିଆ ଦେଖେ, କିନ୍ତୁ ସେଇ ବାବାଙ୍କ ପାଖରୁ ଅନେକ ଯୁବତୀଙ୍କ ଫଟୋ ସିଜ୍ କଲା ପୋଲିସ। ଆପଣଙ୍କ ଉପସ୍ଥିତିରେ ସିଜ୍ ହେଲା ନା? ଏ କଥାକୁ ସତ ନା ମିଛ ଏ କଥା?
ଏ ଫଟୋ ସବୁ ଭାଇରାଲ ହେଇକି ପୋଲିସ ଷ୍ଟେସନକୁ ଗଲା। ପୋଲିସ ଷ୍ଟେସନ ଆମକୁ ଆସି ଧରିଲା ଯେ ସିଏ ତାଙ୍କ କିଡ଼ନାପିଂ କେସ୍ରେ ପକେଇଲେ। ତାଙ୍କ ଘର କଥା ଆମେ ଜାଣିନୁ। ସେ ପିଲା କାହା ସାଙ୍ଗେ ଯାଇଥିଲା କି କ'ଣ କରିଥିଲା କି ତାଙ୍କ ଘରୁ ବାହାରିଥିଲା, ଆମେ ସେସବୁ ଜାଣିନେ। କିନ୍ତୁ ପଛରେ ଜଣାପଡ଼ିଲା ସେ ପିଲା ଘରେ ନଥିଲା, ବାଡ଼ିଆ ମାରା ଖାଇକି କୁଆଡ଼େ ଯାଇଥିଲା।
ବାବାଙ୍କୁ ପୋଲିସ ଉଠେଇ ନେଇକି ପଚରା ଉଚରା କରିବାର 24 ଘଣ୍ଟା ଭିତରେ ଝିଅକୁ ଧରିଲା।
ହଁ, ଧରିଲା। କେମିତି ଧରିଲା? କେମିତି ଧରିଲା? ସେ ପୋଲିସ ଯାଇକି ଗୋଟେ ଜାଗାରୁ ଧରିକିରି ଆଣିକି ଆସିଲା। ସେ ପୋଲିସ ବି ପିଲାକୁ ପଚାରିଛି, ସେ ପୋଲିସ ବି, ସେ ଝିଅ ବି ପୋଲିସକୁ ଷ୍ଟେଟମେଣ୍ଟ ଦେଇଛି।
କ'ଣ ଷ୍ଟେଟମେଣ୍ଟ ଦେଲା?
କ'ଣ ଷ୍ଟେଟମେଣ୍ଟ ଦେଇଛି ମୁଁ କେମିତି ଜାଣିବି? ମୁଁ ତ ଜାଣିଲି ବାବା ନିର୍ଦ୍ଦୋଷରେ ଖଲାସ। ଆପଣ ଷ୍ଟେଟମେଣ୍ଟ ନେବେ ପୋଲିସରେ। ଆପଣ ଯେହେତୁ ଆସିକି ଯେଉଁ ମିଡ଼ିଆ ଆସିକି ଆମକୁ ଇଏ କଲା, ବଦନାମୀ କଲା, ବର୍ତ୍ତମାନ ଆପଣ ମୋ ଠାରୁ ନେଉଛନ୍ତି, ବାଇଟ୍ ନେଉଛନ୍ତି। ଆପଣ ସେଇଟା ପୋଲିସ ଷ୍ଟେସନରେ ପଚାରିବେ ପ୍ରକୃତରେ ସେ ଇନଭେଷ୍ଟିଗେଟ୍ କ'ଣ କଲେ ଆଉ ପ୍ରକୃତ ସତ୍ୟ କ'ଣ।
ମା, ଯେଉଁ କଥା କୁହାଯାଉଛି ମା ଆଶ୍ରମରେ ବାବା ଶୂନ୍ୟରେ ବସନ୍ତି ଆଉ ଗୁଣି ଗାରେଡ଼ି କରନ୍ତି, ଏ କଥା କେତେଦୂର? ରାତି ଅନ୍ଧାର ରାତିରେ ଯେତେବେଳେ ମଧ୍ୟାହ୍ନ ରାତିରେ ବାବା ପୂଜା ଅର୍ଚ୍ଚନା କରି ଶୂନ୍ୟରେ ବସି ପୂଜା ଅର୍ଚ୍ଚନା କରନ୍ତି, ଗୁଣି ଗାରେଡ଼ି କରନ୍ତି, ଏ କଥାକୁ କେତେ ଦୂର ମାନିବେ?
ଶୁଣନ୍ତୁ, ଆଜିକାଲି ସମାଜରେ ଭଣ୍ଡ କାପାଲିକ ଗୁଡ଼ାକ ବେଶୀ ଥିବାରୁ ଏସବୁ ଜିନିଷ ସବୁ ଆସୁଛି। କାହିଁକି ଗୋଟେ ଜିନିଷ ହେଉଛି ବାବାଜୀ ମାନେ ଏଇଭଳିଆ କର୍ମ କରୁଛନ୍ତି। ତେଣୁ 5ଟା ବାବାଜୀ ଯଦି କର୍ମ କରିବେ, ଏଇ ଗୋଟେ ବାବାଜୀ ଯଦି ଭଲ ଥିବ ତାକୁ ବି କହିବେ ଶଳା ଏଇ ଭଣ୍ଡ କାମ କରୁଛି।
ଭଲ କାମ କରୁଥିଲେ, କିନ୍ତୁ ତାଙ୍କ ବିରୁଦ୍ଧରେ ତାଙ୍କରି ଭକ୍ତ ଅଭିଯୋଗ ଆଣିଲା ଯେ ମୋରି ଝିଅକୁ ବାବା ଉଠେଇ ନେଲେ।
ସିଏ ତାଙ୍କର ଭକ୍ତ ନୁହନ୍ତି, ତାଙ୍କ କର୍ମ ପାଇଁ ସିଏ ଆସିଥିଲେ, ତାଙ୍କ ଡେଭଲପମେଣ୍ଟ ପାଇଁ ଆସିଥିଲେ। ତାଙ୍କ ଡେଭଲପମେଣ୍ଟ ସରିଗଲା, ସିଏ ଆଉ କ'ଣ ଯଦି ସ୍ୱାର୍ଥ ଚାହିଁଥିବେ, ବାବା ଯଦି କିଛି କରିନଥିବ। କିନ୍ତୁ ଶେଷ ଦିନ ମୁଁ ଦେଖିଛି, କହିଲା ମା କ୍ଷମା କରିବେ, ମୋତେ ଆପଣଙ୍କ ପରିବାର ବିଷୟରେ କହିବେ ନାହିଁ, କାହିଁକି ଯେହେତୁ ଆପଣ ମୋତେ ଦାଣ୍ଡରେ ବିକ୍ରି କରିସାରିଲେଣି, ଆପଣ ମୋତେ ଗୁଣିଆ ଟୁଣିଆ କହୁଛନ୍ତି, ଆପଣ ମୋତେ କହିବେ। ସିଏ କହୁଛନ୍ତି ବାବା ମୋତେ କ୍ଷମା କରିବେ, କ୍ଷମା କରିବେ, ଯାହା ହେଇଛି ଭୁଲ ହେଇଛି। ମୁଁ ତାଙ୍କୁ ଗୋଟିଏ ଜିନିଷ କହିଲି, ମା ତମର ଯଦି ଏ କଥା ମନରେ ଥିଲା, ତମେ ତାହେଲେ ଏଇ ଜାଗାରେ ବସୁଥିଲ କାହିଁକି? ତାଙ୍କ ପୁତୁରା ଥିଲା, ସିଏ ବି ଥିଲେ, ଆଉ ତ କାହିଁ ବସୁଥିଲ, କାହିଁକି ଇଏ କରୁଥିଲ? ଯାହା ହେଲାଣି ହଉ କଥା, ଆପଣମାନେ ଯାଆନ୍ତୁ।
ଆପଣ ବାବାଙ୍କୁ ବେଲ୍ରେ ଆଣିଛନ୍ତି, ଏବେ ବାବା କେଉଁଠି ଅଛନ୍ତି? ଲାଗୁଛି ବାବା ଯେତେବେଳେ ଗଣମାଧ୍ୟମରେ ଧୀରେ ଧୀରେ ଆଶ୍ରମ ବଦନାମ ହେଉଛି, ବାବା ବଦନାମ ହେଉଛନ୍ତି, ଆପଣ ଯେଉଁ କଥା ଖଣ୍ଡନ କରୁଛନ୍ତି, ବାବା ସମାଜ ପ୍ରତି କାମ କରୁଥିଲେ, ଅନେକ ଲୋକଙ୍କର କାମ କରୁଥିଲେ, କିନ୍ତୁ ଏ ସମ୍ପର୍କରେ ବର୍ତ୍ତମାନ ଗଣମାଧ୍ୟମରେ ବାବା ମୁହଁ ଖୋଲିବାର ଆବଶ୍ୟକତା ରହିଛି ନା ନାହିଁ?
ବାବା ଗଣମାଧ୍ୟମରେ ମୁହଁ ଖୋଲିଲେ, ଯେଉଁମାନେ କରିଛନ୍ତି ସେଇମାନେ ହିଁ ମୁହଁ ଖୋଲିଲେ ସେ ସମସ୍ତେ ଜାଣିବେ। ବାବା କ'ଣ କରିବ? ବାବା ତ କିଛି କରିନାହିଁ। ତେଣୁ ବାବା ତ ସତ। ତେଣୁ ଯେଉଁମାନେ ବଦନାମୀ କରିଛନ୍ତି, ଧରନ୍ତୁ ଆପଣମାନେ ଛାଡ଼ିଛନ୍ତି, ସେମାନେ ଜାଣିଛନ୍ତି। ଆପଣ ଯେହେତୁ ଶୁଣିଲେ ନିଶ୍ଚିତ ଭାବରେ ଲାଗିବେ। ଏଇଟା ମିଡ଼ିଆର କର୍ମ ଧର୍ମ ସବୁ ପ୍ରକାର ଆପଣମାନେ ଜାଣିଛନ୍ତି। ଆପଣ ତାକୁ ଷ୍ଟେଟମେଣ୍ଟ ଆଣିକିରି ଆପଣ ତାକୁ ପ୍ରୟୋଗ।
ବାବା ଏବେ କେଉଁଠି ଅଛନ୍ତି?
ମୁଁ ଆଜ୍ଞା କହିପାରିବିନି, କିନ୍ତୁ ମୁଁ ଜାଣିଛି ବାବା ନିର୍ଦ୍ଦୋଷରେ ଖଲାସ। ତାର ପତ୍ତା ମୁଁ ବି ପାଇନାହିଁ, କିନ୍ତୁ ମୁଁ
ପୋଲିସ ଯୋଉ କହୁଛି ବାବାଙ୍କ ଭଉଣୀ ତାଙ୍କୁ ବେଲ୍ରେ ଆଣିଛନ୍ତି ଆଡ଼ଭୋକେଟକୁ ନେଇକି, ଆପଣ ତ ଭଉଣୀ, ବଡ଼ ଭଉଣୀ, ବେଲ୍ରେ ଯଦି ଭଉଣୀ ଆଣିଲେ ତ ବାବା କେଉଁଠି ଅଛନ୍ତି?
ଶୁଣୁନାହାନ୍ତି, ମୁଁ ଆପଣଙ୍କଠୁ ଶୁଣିଲି ଯେ ବର୍ତ୍ତମାନ ବାବା ନିର୍ଦ୍ଦୋଷରେ ଖଲାସ, ଆପଣ କ'ଣ ଷ୍ଟେଟମେଣ୍ଟ ଦିଅନ୍ତୁ। ମୁଁ କହିଲି ମୁଁ ବାବା ମୁଁ ବି କାଲିଠୁ ଶୁଣିଛି, ମୁଁ ଜାଣିନି ବାବା କୁଆଡ଼େ ଯାଇଛି। ମୁଁ ଏତିକି।
ଏଇ ଯେଉଁ ଆଶ୍ରମରେ ଯେଉଁ କାଳରାତ୍ରି ପୂଜା ଅଧାରେ ରହିଯିବ ନା ପୁଣି ବାବା ଆସିବେ, ପୁଣି ପୂଜା ଚାଲିବ?
ନିଶ୍ଚିତ ଭାବରେ ମୋର ବିଶ୍ୱାସ, ମୋ ମା ଉପରେ ବହୁତ ବିଶ୍ୱାସ। ସତଟା ସତ, ଧର୍ମଟା ଧର୍ମ। ଧର୍ମ କେବେ ଲୁଚିନି, ଧର୍ମ ସବୁବେଳେ ଜୟ, ଏଇଟା କେବେ ଲୁଚିବନି। ଆମେ ଅସତ ନୁହଁ, ଗଲତ ନୁହଁ, ଏତିକି ମନେ ରଖନ୍ତୁ।
ତ ବାବାଙ୍କର ସେଇ ରୁମ୍ରେ ଏସି ଲାଗିଛି, ଖଟ ପଡ଼ିଛି, ଯେଉଁ ଖଟ ଭାଇରାଲ ହେଉଛି, ଖଟରେ ଫୁଲ ପଡ଼ିଛି। ଏ କଥାକୁ ଯେତେବେଳେ ସମାଜ ଯେତେବେଳେ ବାବାଙ୍କୁ ଗୋଟେ ଉଚ୍ଚ ସ୍ତରରେ ନେଉଥିଲା, ଯେତେବେଳେ ବାବାଙ୍କୁ ସମ୍ମାନ ଦେଉଥିଲା, ଯେତେବେଳେ ଆଜି ଫଟୋ ଭାଇରାଲ ହେଲା, କେଉଁଠି ନା କେଉଁଠି ସବୁ ଲୋକମାନଙ୍କ ଭିତରେ ମନରେ ପ୍ରଶ୍ନ ଉଠୁଛି, ସତରେ କ'ଣ ବାବା ସେଇ ଫଟୋରେ, ସେଇ ବାବା ସେଇ ଖଟରେ ବସିଛନ୍ତି ନା ସେଇ ଯୁବତୀଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ଅଛି? ଏ ଫଟୋ ଭାଇରାଲ ପରେ ଆପଣ ସିଧାସଳଖ ବାବାଙ୍କୁ କିଭଳି ଦୃଷ୍ଟିରେ ଦେଖିବେ?
ଶୁଣନ୍ତୁ, ଖଟ ଆଉ ଭାଇରାଲ ଏସବୁ ଜିନିଷ ମୁଁ ସେସବୁ ବିଷୟରେ ଜାଣିନାହିଁ। ଆପଣ ପ୍ରଥମରୁ ଜାଣିଲେ ସେ ଷଡ଼ଯନ୍ତ୍ରକାରୀ। ଯଦି ଜଣେ ଷଡ଼ଯନ୍ତ୍ର ଜଣକୁ ଖାଲରେ ପକାଇବାକୁ ଚାହୁଁଛି, କିଭଳିଆ କଲେ ସେ ଖାଲରେ ଦୋଷ କ'ଣ? ନିର୍ଦ୍ଦୋଷ। ଧର୍ମର ସବୁବେଳେ ଜୟ ବାବା, ଧର୍ମ କେବେ ହାରିନି। ଇଏ ବର୍ତ୍ତମାନ ଖଣ୍ଡ ପତନ ଆରମ୍ଭ ହେବାକୁ ଯାଉଛି। ଇଏ ହେଉଛି କେତେ ମସିହା? 24 ମସିହା ଏଇଠୁ ଚାଲିଲା। ମା କାଳରାତ୍ରିଙ୍କର ଜୟ ସବୁବେଳେ, ଆଉ ସେ ହିଁ ଏଇ ସଂସାରକୁ ନଷ୍ଟ କରିବେ।
ଶୁଣୁଥିଲେ ଯେଉଁଭଳି ଭାବରେ ଯାହା ସୂଚନା ଦେଉଥିଲେ ଆଶ୍ରମରେ ଯିଏ ରହିଥିଲେ, ବାବାଙ୍କର ଭଉଣୀ ଯିଏ ରହିଥିଲେ, ଯାହା ସୂଚନା ଦେଉଥିଲେ ବାବାଙ୍କ ସମ୍ପର୍କରେ, ଯେଉଁ ଅଭିଯୋଗ ଆସିଛି ଇଏ ବାବାଙ୍କ ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର କରାଯାଇଛି। ଅନେକ ଭକ୍ତ ବାବାଙ୍କ ପାଖକୁ ଆସନ୍ତି, ଅନେକ ପୂଜା ଅର୍ଚ୍ଚନା ଚାଲେ। ଯେଉଁ ବାପା ମା ନିଜର ଝିଅକୁ ଅପହରଣ କରିଥିବା ଅଭିଯୋଗ ଆଣିଥିଲେ, ସେଇ ବାପା ମା ବାବାଙ୍କର ଦିନେ ଭକ୍ତ ସାଜିଥିଲେ ଏବଂ ଏହି ଆଶ୍ରମକୁ ଆସି ପୂଜା ଅର୍ଚ୍ଚନା କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ ବାବା ଦୋଷୀ କିମ୍ବା ସମ୍ପୂର୍ଣ୍ଣ ନିର୍ଦ୍ଦୋଷୀ। ଆଠଗଡ଼ ନୀଳକଣ୍ଠ ଦୋରା, OTV।